ପରେ ବି ବଦଳୁନି ମୋହନଙ୍କ ସଭାର ବିକଳ ଚିତ୍ର। ଖାଲି ପଡୁଛି ଚେୟାର, ମୋହନଙ୍କୁ ଶୁଣୁନାହାନ୍ତି ଜନତା। ବିରୋଧୀ କଲେ କଟାକ୍ଷ, ଚୁପ୍ ହୋଇଗଲେ ବିଜେପି ନେତା। ହଁ ଦର୍ଶକ ବନ୍ଧୁ, ବିଜେପି ସରକାରରେ ଖାସ କରି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଏକ ଚିତ୍ର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଟ୍ରେଣ୍ଡରେ ରହିଛି, ଯାହା ଲୋକଙ୍କ ସରକାରଙ୍କ ଏକ ପ୍ରକାର ବିଫଳତାକୁ ବି ଦର୍ଶାଉଛି। ତେବେ ସେ ଚିତ୍ର ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ଚେୟାର ପଡ଼ିବା ଚିତ୍ର। ଦୀର୍ଘ ମାସ ହେବ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ସଭା ସମିତିରେ ସାଧାରଣ ଲୋକଙ୍କ ପାଇଁ ପଡ଼ିଥିବା ଚେୟାରଗୁଡ଼ିକ ଖାଲି ପଡୁଥିବା, ଲୋକେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣୁନଥିବା, ଅଭିଭାଷଣ ସମୟରେ ସାଧାରଣ ଜନତାଙ୍କ ସହିତ ପୋଲିସମାନେ ନିଜ ନିଜ ଫୋନ ଟିପୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏପରିକି ଏହି ପ୍ରକାର ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ନିଜେ ଏ ସମ୍ପର୍କରେ ମୁହଁ ଖୋଲିଥିବା ନଜର ଆସିଥିଲେ। ଏହା ପଛରେ ଯାହାର ହାତ ଅଛି, ସେମାନଙ୍କୁ ଭରା ସଭାରେ ୱାର୍ଣ୍ଣିଂ ବି ଦେଇଥିଲେ। କିନ୍ତୁ ତଥାପି ସ୍ଥିତି ସୁଧୁରୁନି। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଚାଲିଥିବା ବେଳେ ପୁଣି ଥରେ ଲୋକେ ଭାଷଣ ଶୁଣୁନଥିବା ଏବଂ ଚେୟାର ସେହିପରି ଫାଙ୍କା ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବିରୋଧୀ ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପିକୁ କଟାକ୍ଷ କରିଛନ୍ତି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ନିଜ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ବିଜେପିକୁ କଟାକ୍ଷ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକେ ନାହାନ୍ତି, ତଥାପି ଏତେ ଉତ୍ସବ କେଉଁଥିପାଇଁ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ତେବେ କେବଳ ଯେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ସ୍ଥିତି ଏପରି ତାହା ନୁହେଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭରା ସଭାରେ ଭାଷଣ ଦେଉଥିବା ବେଳେ ଚେୟାର ଗୁଡ଼ିକ ଫାଙ୍କା ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହ ଖୋଦ୍ ବିଜେପିର ହାଇକମାଣ୍ଡ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାରେ ଚେୟାର ଗୁଡ଼ିକ ଫାଙ୍କା ପଡ଼ିଥିବା ଏବଂ ଫାଙ୍କା ପଡ଼ିଥିବା ଚେୟାରରେ ଲୋକେ ଶୋଇ ପଡ଼ିଥିବା ଦୃଶ୍ୟ ଭାଇରାଲ ହୋଇଛି, ଯେଉଁଥିରୁ ରାଜ୍ୟ ସହ ଦେଶରେ ମଧ୍ୟ ଲୋକେ ବିଜେପିରୁ ମୁହଁ ମୋଡୁଥିବା ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।